ବାଲିଅନ୍ତା ବ୍ଲକର ଉମଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣ୍ଟୁଣିଆ ସ୍ଥିତ ଶ୍ରୀ ସୁଦର୍ଶନ ଦାରୁ ପୀଠରେ ଆଜି ମହାମାରୀ କରୋନାର ଭୟାବହ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଉପରେ କଟକଣା। ସରକାରଙ୍କର ନିୟମକୁ ସମ୍ମାନ ଜଣାଇ 2020 ବୋଇତ ବନ୍ଦାଣ ଉତ୍ସବ ପରିବର୍ତ୍ତେ ସାଧାରଣ ଲୋକଙ୍କୁ ସୁଦର୍ଶନ ଦାରୁ ପୀଠରେ ସାନିଟାଇଜ ଓ ମାସ୍କ ବଣ୍ଟନ ସହ ଜନସାଧାରଣଙ୍କୁ କରୋନା ସଚେତନତା କରାଯାଇଥିଲା। ବୋଇତ ବନ୍ଦାଣ କମିଟିର ସଭାପତି ଚକ୍ରଧର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଦର୍ଶନ ଦାରୁପୀଠର ଟ୍ରଷ୍ଟି ଅଶୋକ କୁମାର ସାହୁ, କିଶୋର ଚନ୍ଦ୍ର ନାୟକ, ଲିଙ୍ଗରାଜ ସାହୁ, ଅଶୋକ ପୃଷ୍ଟି, ପ୍ରସନ୍ନ କୁମାର ନାୟକ, ଗୋପାଳ ଚନ୍ଦ୍ର ପୃଷ୍ଟି, ପ୍ରଦୀପ କୁମାର ସାହୁ, ବସନ୍ତ କୁମାର ପାତ୍ର, ନବକିଶୋର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ 2 ବର୍ଷ ଧରି ନିଖିଳ ବୈଶ୍ୟ ବଣିକ ସଂଘ ଓ ଶ୍ରୀ ପରମଧାମ ଟ୍ରଷ୍ଟ ମିଳିତ ଉଦ୍ୟମରେ ଏକ ବୈଦମ ଅନୁଷ୍ଠିତ ହେଉଥିଲା। ଏ ବର୍ଷ ସରକାରଙ୍କ କୋଭିଡ଼-19 କଟକଣା ଯୋଗୁଁ ଏହା ପାଳନ କରାଯାଇନଥିଲା। କିନ୍ତୁ ଦାରୁପୀଠରେ ବଣିକ ସଂଘର କର୍ମକର୍ତ୍ତା ମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ କୋଭିଡ଼ର ଭୟାବହତା ବିଷୟରେ ସୁନ୍ଦର ଭାବେ ବୁଝାଇଥିଲେ। ଏହା
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମର ନିଖିଳ ଓଡ଼ିଶା ପୋଟଳ ବୈଶ୍ୟ ବଣିକ ସଂଘ ତରଫରୁ ଏଠି ବୋଇତ ବନ୍ଦାଣ ଉତ୍ସବ ହୁଏ। ଆମେ କୋଭିଡ଼-19 ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ନିୟମ ଅନୁସାରେ ବୋଇତ ବନ୍ଦାଣ ଉତ୍ସବ ବନ୍ଦ କରି ସେହି ଉପଲକ୍ଷେ ଆଜି ଆମେ କିଛି ମାସ୍କ ଓ ସାନିଟାଇଜର ପବ୍ଲିକକି ବଣ୍ଟନ କରୁଛୁ। ଆମ ଜାତିର ଗୋଟେ ପରମ୍ପରା ଥିଲା ଯେ ବୋଇତ ବନ୍ଦାଣ ଆମେ ଅମାବାସ୍ୟା ଦିନ ଯାଆନ୍ତି ବ୍ୟବସାୟକୁ, ପୂର୍ଣ୍ଣିମା ଦିନ ଫେରନ୍ତି। ଏଇଟା ହେଲା ଆମ ଜାତିର ନିଖିଳ ବୈଶ୍ୟ ବଣିକ ସଂଘର ପରମ୍ପରା। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।